ଟିମ୍ ଇଣ୍ଡିଆର ପରଫର୍ମାନ୍ସ ଦେଖି ଈର୍ଷାପରାୟଣ ହେଲେ ପାକିସ୍ତାନୀ ଏକ୍ସ କ୍ରିକେଟର, କହିଗଲେ ଏମିତି ସବୁ କଥା। ଟିମ୍ ଇଣ୍ଡିଆକୁ ବ୍ରେକ୍ ଫେଲ୍ ଗାଡ଼ି ସହ ତୁଳନା କଲେ। 2023 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ହରାଇବା ସହିତ ଟିମ୍ ଇଣ୍ଡିଆ ଏବେ ଟେବୁଲର ଶୀର୍ଷରେ ଅଛି। 2023 ମସିହା ଟୁର୍ଣ୍ଣାମେଣ୍ଟରେ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ବିଜୟ ରେକର୍ଡ କରି ଭାରତ 2023 ବିଶ୍ୱକପ୍ରେ ନିଜର ସମ୍ପୂର୍ଣ୍ଣ ରେକର୍ଡ ବଜାୟ ରଖିଥିଲା। ଏହି ମ୍ୟାଚ୍କୁ ଭାରତୀୟ ଦଳ ପାଇଁ ଏକ ସବୁଠାରୁ କଠିନ ଆହ୍ୱାନ ବୋଲି କୁହାଯାଉଥିଲା, ଯେଉଁମାନେ ଏଥିରେ ପ୍ରବେଶ କରୁଥିବା ପ୍ରତ୍ୟେକ ବିରୁଦ୍ଧକୁ ଚଟାଇ ଦେଇଥିଲେ ଏବଂ ବିଭିନ୍ନ ପଏଣ୍ଟରେ ସେମାନେ ଚାପରେ ଥିଲାବେଳେ ରୋହିତ ଶର୍ମାଙ୍କ ପ୍ଲେୟାରମାନେ ଦୁଇଟି ଓଭର ସହ ମ୍ୟାଚ୍ ଜିତିବାରେ ଶେଷ ହୋଇଥିଲେ। ମ୍ୟାଚ୍ ପରେ ପାକିସ୍ତାନର ପୂର୍ବତନ ଅଧିନାୟକ ୱାସିମ ଆକ୍ରମ କହିଛନ୍ତି ଯେ ଭାରତ ଏହି ଟୁର୍ଣ୍ଣାମେଣ୍ଟରେ ପଳାୟନକାରୀ ଟ୍ରେନ୍ ପରି ଦେଖାଯାଉଛି। ବର୍ତ୍ତମାନ ଟେବୁଲର ଶୀର୍ଷରେ ସେମାନଙ୍କର ଦୁଇଟି ପଏଣ୍ଟ ଅଗ୍ରଣୀ ରହିଛି ଏବଂ ସେମିଫାଇନାଲ ଗୋଟିଏ ପାଦ ରଖିସାରିଛନ୍ତି। ଭାରତ ସେହି ବ୍ରେକ୍ ଫେଲ୍ ଗାଡ଼ି, ଯାହାର କିଛି ବ୍ରେକ୍ ନାହିଁ। ସେମାନେ ସେହି ପଥରେ ଯାଉଛନ୍ତି ବୋଲି ଏ ସ୍ପୋର୍ଟସରେ ଆକ୍ରମ କହିଥିଲେ। ସେମାନଙ୍କ ପାଖରେ ଅସ୍ତ୍ର ଅଛି, ଯୋଗ୍ୟତା ଅଛି, ଦକ୍ଷତା ଅଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେମାନେ କିପରି ଯୋଜନା କାର୍ଯ୍ୟକାରୀ କରିବେ ତାହା ଜାଣନ୍ତି। ପୂର୍ବ ମ୍ୟାଚ୍ରେ ଭାରତକୁ ଏକ ଝଟକା ଲାଗିଥିବା ସତ୍ତ୍ୱେ ନ୍ୟୁଜିଲାଣ୍ଡ ବିପକ୍ଷ ବିଜୟ ହୋଇଥିଲା। ଦ୍ରୁତ ବୋଲିଂରେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାଦ ଦିଆଯାଇଥିଲା ଏବଂ ଭାରତ ପେସର ମହମ୍ମଦ ସାମି ଏବଂ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ କଭର କରିବା ପାଇଁ ଆଣିବାକୁ ପଡ଼ିଥିଲା, ଯାହାଫଳରେ ସେମାନଙ୍କର ଏକମାତ୍ର ଗତି ଅଲରାଉଣ୍ଡର ଶାର୍ଦୁଲ ଠାକୁରଙ୍କୁ ଡ୍ରପ୍ କରାଯାଇ ପଡ଼ିଥିଲା। ପରିସ୍ଥିତି ଅନୁସାରେ ସେମାନେ ଗୋଟିଏ ପରିବର୍ତ୍ତନ କରୁଛନ୍ତି। ସ୍କ୍ୱାଡ୍ ଏପରି ହେବା ଉଚିତ ଯେପରିକି ଭାରତ ଏବଂ ନ୍ୟୁଜିଲାଣ୍ଡ ଯଦି କେହି ଆହତ ହୁଅନ୍ତି କିମ୍ବା ସ୍ପର୍ଶରେ ଦୂରେଇ ଯାଆନ୍ତି କିମ୍ବା ଆପଣ ବିରୋଧୀ କିମ୍ବା ପିଚ୍ ଅନୁଯାୟୀ କାହାକୁ ଖେଳିବାକୁ ଚାହାନ୍ତି, ତେବେ ଆପଣମାନଙ୍କ ପାଖରେ ସେହି ଉତ୍ସ ଉପଲବ୍ଧ ହେବା ଦରକାର। ଭାରତ ଯେପରି ସାମି ଖେଳୁଥିଲା, ହାର୍ଦ୍ଦିକ ଆହତ ଥିଲେ, ସେମାନେ ଶାର୍ଦୁଲ ଠାକୁରକୁ ଛାଡ଼ିଥିଲେ। ସୂର୍ଯ୍ୟକୁମାର ଯାଦବକୁ ଏକ ନୂତନ ବ୍ୟାଟ୍ସମ୍ୟାନ୍ ଭାବରେ ଅଣାଯାଇଥିଲା। ତାପରେ ସାମି ତାଙ୍କର ମନ୍ତ୍ରରେ ପ୍ରଥମ ବଲ୍ରେ ୱିକେଟ୍ ନେଇଥିଲେ ବୋଲି ଆକ୍ରମ କହିଛନ୍ତି। ସାମି ତୁରନ୍ତ ନିଜର ପ୍ରଥମ ବଲ୍ରେ ୱିକେଟ୍ ନେବା ସହିତ ନିଜ କ୍ଲାସ୍ ଦେଖାଇଥିଲେ। ସେତେବେଳେ ଭାରତ ରାଚିନ ରବୀନ୍ଦ୍ର ଏବଂ ଡାରିଲ ମିଚେଲଙ୍କ 159 ରନ୍ର ଷ୍ଟାଣ୍ଡରୁ ମାତ୍ର 152 ବଲ୍ରେ ଷଷ୍ଠ ବୋଲିଂର ବିକଳ୍ପ ଅନୁପସ୍ଥିତି ଅନୁଭବ କରିବା ସହିତ ପ୍ରସ୍ତୁତ ହୋଇଥିଲା ବେଳେ ସାମି ଗତ 10 ଓଭରରେ ଏକ ଉଲ୍ଲେଖନୀୟ ନେତୃତ୍ୱ ନେଇଥିଲେ। ସେହି ସମୟରେ ଭାରତ 6 ୱିକେଟ୍ ନେଇ 60ରୁ କମ୍ ରନ୍ ଦେଇଥିଲା। ସାମି ସେଥିରେ ଚାରୋଟି ୱିକେଟ୍ ନେଇଥିଲେ। ଏପରି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ରେ ତାଙ୍କର ପାଞ୍ଚ ଗୋଟି ୱିକେଟ୍ ହାସଲ କରିଥିଲେ। ଏହାର ଅର୍ଥ ହେଉଛି ବଡ଼ ଷ୍ଟାଣ୍ଡ ସତ୍ତ୍ୱେ ନ୍ୟୁଜିଲାଣ୍ଡ ପାଖରୁ ସେମାନେ ଜବରଦସ୍ତ ଚେସ୍ କରିଥିଲେ। କୌଣସି ପ୍ରେସର ନାହିଁ, ୱିକେଟ୍ ଗଡ଼ି ଯାଇଥିଲେ, କିନ୍ତୁ ସେମାନେ କଣ୍ଟ୍ରୋଲରେ ଦେଖାଯାଉଥିଲେ। ଭାରତ ଦଳ ଏବଂ ଭାରତୀୟ କ୍ରିକେଟ ପାଇଁ ଏହା ଏକ ବଡ଼ ସଂକେତ ବୋଲି ୱାସିମ ଆକ୍ରମ କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।